ଆସିଯିବ ଆମର 2.5ରୁ 3 କିଲୋ ପାଖାପାଖି ଆସିଯିବ ଏଇଟା। ଦାମ କେତେ ଆସିବ ଏଇଟା?
ଏଟା 900।
ମଇଦା ମିଷ୍ଟି କେମିତି ରହୁଛି? ପ୍ୟାକେଟ୍ କେତେ ଟଙ୍କା ରହୁଛି? 10 ଟଙ୍କା, 20 ଟଙ୍କା ନା? ଚାଲିଛି, ଚିକେନ୍ ମଟନ୍ ସବୁ ଚାଲିଛି। ତ କେମିତି ଭିଡ଼ ଲାଗିଛି ଦେଖିପାରୁଥିବେ, ମାନେ ପୁରା ଡେଞ୍ଜରିୟସ୍ ଲୁକ୍ ସହିତ ରହୁଛି। ହାଇ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ରହିଛି ଜିନିଷ କ'ଣ କ'ଣ ସବୁ ଦାମ ରହିଛି ଦେଖିବା। ତ ଏଠି ବହୁତ ସାରା ଦେଶୀ କୁକୁଡ଼ା ବନ୍ଧା ହେଇଛି, ମାନେ ଏଇଟା ବିକ୍ରି ପାଇଁ ଅଛି। ବହୁତ ସାରା କୁକୁଡ଼ା ଏଇଠି ଅଛି। ଏପଟେ ବି ଗୋଟେ ଅଛି। ପୁରା ପିଓର ଦେଶୀ କୁକୁଡ଼ା ଏଇଠି ପାଇছে, ଦେଖିପାରୁଥିବେ। ଏପଟେ ରହିଛି, ଏପଟେ ରହିଛି, ମାନେ ସବୁ ଭେରାଇଟିର, ଛୋଟ ବଡ଼ ସବୁ ଭେରାଇଟିର କୁକୁଡ଼ା ଏପଟେ ଦେଖିପାରୁଥିବେ। ଏଇଟା କେତେ ଟଙ୍କା ରହୁଛି ଏଇଟା ଦାମ? ନା ଏଇଟା ନଢ଼େଇ ପାଇଁ? ଦାମ କେତେ ଆସିବ ଏଇଟା?
ଏଟା 900।
ଆଜ୍ଞା?
900।
900 ଟଙ୍କା ଆସିବ ନା? ତ ଏପଟେ ଗୋଟେ ଫାଇଟର କୁକୁଡ଼ାଟେ ବନ୍ଧା ହେଇଛି। ଏଇଟା ଆପ୍ରୋକ୍ସ ଆସିଯିବ ଆମର 2.5ରୁ 3 କିଲୋ ପାଖାପାଖି ଆସିଯିବ ଏଇଟା। ଦେଖିପାରୁଥିବେ, ମାନେ ପୁରା ଡେଞ୍ଜରିୟସ୍ ଲୁକ୍ ସହିତ ରହୁଛି ଏଇଟା। ଦେଖିପାରୁଥିବେ ତା ଲାଞ୍ଜ ବି କେମିତି ରହିଛି, ପୁରା ବହୁତ ବଢ଼ିଆ। ଏପଟେ ବି ବହୁତ ଅଛି, ଦେଖିପାରୁଥିବେ ସମସ୍ତେ କୁକୁଡ଼ା ଏଇ ଧରିକି ଆସୁଛନ୍ତି। ବହୁତ ଭିଡ଼ ରହିଛି ହାଟଟା। ସ୍ପେଶାଲି ଏଇଟା ଦେଶୀ କୁକୁଡ଼ା ପାଇଁ ପୁରା ଫେମସ୍। ଦେଖ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ଅଛି, ଦେଖିପାରୁଥିବେ। ତ ଏଇ କୁକୁଡ଼ା ଲାଇନ୍ଟା କେମିତି ଭିଡ଼ ହେଇଛି ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ରହୁଛି। ଭେରାଇଟିର ମାଛ ରହୁଛି, ଦେଖିପାରୁଥିବେ। ପୁରା ବଡ଼ ବାଉଲଟା, ବହୁତ ଭେରାଇଟିର ମାଛ ଅଛି। ବ୍ରିକେଟ୍ ରହୁଛି, ସାଇପନା, ସବୁ ରକମ ମାଛ ଏଇଠି ରହୁଛି। ତ ଏଇଠି ପୁରା ବନ୍ଧା ହେଇଛି, ଦେଶୀ ପିଓର ମଟନ୍ ବନ୍ଧା ହେଇଛି ଏଇଠି, ପୁରା ଦେଶୀ ଖାସି। ସେପଟେ କୁକୁଡ଼ା ବି ବନ୍ଧା ହେଇଛି, ଦେଖିପାରୁଥିବେ। ପୁରା ବଡ଼ ସାଇଜ୍ର ଖାସିଟା ଅଛି ଏଇଠି ଗୋଟେ, ପୁରା ଦେଶୀ ପାହାଡ଼ି ଖାସି। ଏପଟ ଲାଇନ୍ରେ ଦେଖିପାରୁଥିବେ, ମାନେ ପୁରା ଲାଇଭ୍ ଚିକେନ୍ କଟିଂ ଚାଲିଛି, ଚିକେନ୍ ମଟନ୍ ସବୁ ଚାଲିଛି। ତ କେମିତି ଭିଡ଼ ଲାଗିଛି ଦେଖିବେ ଏଠି, ମାନେ କଷ୍ଟମର ଯେତିକି ଦୋକାନ, ମାନେ ଯେତେ ଦୋକାନ ତ ସେଇ ଆରମ୍ଭରୁ ସେପଟ ପୁରା ଏତେ ଯାଏଁ ଅଛି ଯେମିତି ଅଛନ୍ତି। ତ ସେଇ ହିସାବରେ କଷ୍ଟମର ବି ଏଠି ବହୁତ। ତ ହାଟଟା ବହୁତ ଭିଡ଼ ରହିଛି ହାଟଟା। ତ ଏପଟେ ଦେଖିପାରୁଥିବେ ଗୋଟେ ଲାଇଭ୍ ମଟନ୍ କଟିଂ ଚାଲିଛି। ପୁରା ମଟନ୍ ଦୋକାନ ଆଗରେ ବି ଭିଡ଼ ଦେଖିପାରୁଥିବେ। ଏଠି ଲାଇଭ୍ ମଟନ୍ କଟିଂ ଚାଲିଛି। ଭାଇ, ଏଇଟା କି ଆଇଟମ୍ ରହୁଛି?
ମିଷ୍ଟି, ମିଷ୍ଟି ମଇଦା।
ମଇଦା ମିଷ୍ଟି କେମିତି ରହୁଛି? ପ୍ୟାକେଟ୍ କେତେ ଟଙ୍କା ରହୁଛି?
10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା ନା? ଏଇଟା ସବୁ ପୁରା ପିଓର ମଇଦାରେ ତିଆରି ହେଇଛି ନାଇଁ? ମାନେ ମିଠା ଲାଗିବ ନା ଅଳ୍ପ ମିଠା ନା ବେଶୀ ମିଠା?
ସ୍ୱାଭାବିକ।
ଆଚ୍ଛା। ତ ଦେଖିପାରୁଥିବେ ଏଠି ପୁରା ମାନେ ଗୋଟେ ନୂଆ ଜିନିଷ ଦେଖିଲେ। ତ ମଇଦାରେ ଦେଖ, ପୁରା ଦେଖାହେଉଛି ପୁରା ସୋୟାବିନ୍ ଭଳିଆ। ବହୁତ ବଢ଼ିଆ ମାନେ ରହିଛି ଏଠି ପୁରା। ପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ ରହିଛି, ଦେଖିପାରୁଥିବେ। ମଇଦାରେ ତିଆରି ହୁଏ ନା ଭାଇ?
ମଇଦା ସୁଜି।
ଆଚ୍ଛା, ମଇଦା ସୁଜି ମିଶିକି ଏଇଟା ତିଆରି ହେଉଛି, ଦେଖିପାରୁଥିବେ। ତ ବହୁତ ଡିମାଣ୍ଡ ବି ଅଛି ଏଇଟା ହାଟରେ। ଏଇଟା ବହୁତ ଡିମାଣ୍ଡ। ଦେଖ, ଛୋଟ ଛୋଟ ପିଲାମାନେ ବି ଏଇଟା ଖାଇବା ପାଇଁ ବହୁତ ଭଲ ପାଉଛନ୍ତି। ଛୋଟ କ'ଣ ବଡ଼ କ'ଣ ସମସ୍ତେ ଏଇଟା ଖାଇପାରିବେ। ତ ଏଇଟା ବେଶୀ ମିଠା ନୁହଁ, ହାଲକା ମିଠା ରୁହେ, କିନ୍ତୁ ଟେଷ୍ଟ ବହୁତ ଜବରଦସ୍ତ ରୁହେ ଏହାର। ଏପଟେ ବି ବହୁତ ଜିଅନ୍ତା ମାଛ ଅଛି। ଭାଇ, ଗୋଟେ କିସ ମାଛ ରହୁଛି?
এটা লেঠা মাছ, লেঠা।
ଲେଠା ମାଛ।
গড়াই যাকে কয়।
କେତେ ଟଙ୍କା କିଲୋ ରହୁଛି ଏଗୁଡ଼ା?
150।
150 ଟଙ୍କା କିଲୋ। ଏଇଠି ଦେଖିବେ ପୁରା ଫ୍ରେଶ୍ ଫ୍ରେଶ୍ ଗଡ଼ିଶ ମାଛ, ପୁରା ଜିଅନ୍ତା ଗଡ଼ିଶ ମାଛ ଏଇଠି ରହିଛି। ତା ଭିତରେ ତମେ 150 ଟଙ୍କା କିଲୋ ଆସିବ। ସେଠି ବାଛି ବାଛି ଏଇଠି ରଖୁଛନ୍ତି। ତ ଛୋଟ ବଡ଼ ପ୍ରାଇସ୍ ଅନୁସାରେ ରହୁଛି। ତା ଭିତରେ କିଛି କୋଉ ମାଛ ବି, ଦେଶୀ କୋଉ ମାଛ ବି ପାଇବେ, ସବୁ ମିଶିକି ଅଛି। ଯେଉଁଟା ଜିଅନ୍ତା ଅଛି ତାକୁ ବଛା ହେଉଛି, ଜିଅନ୍ତା ରେଟ୍ ଅଛି, ଆଉ ଯେଉଁଟା ମାନେ ମରିଯାଇଛି ତା ରେଟ୍ ଆଉ 20 ଟଙ୍କା କମ୍ ରହିବ। ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ଦେଖିପାରୁଥିବେ। ସେପଟେ ଭିଡ଼ କେମିତି ଅଛି ଦେଖିପାରୁଥିବେ। ହାଟ ପାଇଁ ଭିଡ଼ ବହୁତ ରହିଛି ଏପଟେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଲାଇକ୍ କରିକି କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓଟାକୁ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗ ଫ୍ୟାମିଲି ସହିତ। ତ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ରହୁଛି।